କିନ୍ତୁ ସେ କହିଲେ ଯେ ବିଧାୟକ ଭଳି ହେବା ଭଳିଆ ପ୍ରାର୍ଥୀ ନୁହନ୍ତି ଆପଣ।
ନାଇଁ, ତାଙ୍କ ଭାଗ୍ୟରେ ବିଜୁ ଜନତା ଦଳରେ ଥିଲେ ବୋଲି ଏମିତି ହେଇଗଲେ। ଦେଖି, ଏଇଥର ତ ମଇଦାନ ପଡ଼ିଛି, ଆସନ୍ତୁ, ବିଜେପି ଟିକେଟଟା ଫୋପାଡ଼ି ଦେଇକି ଆସନ୍ତୁ। ଯଦି ବାପାର ପିଲା ହେଇଥିବ, ଏଠି ଜିତିଯିବେ, ମୁଁ ତମ ବାପା ଡାକିବି। ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା ଗଣେଶ ଚୌଧୁରୀ ନେଇକି ଟିକେଟ୍ ଯେତେବେଳେ ଦେଲେ, ମୁଁ ଚିନ୍ତା କଲି ଆଉ ଏ ଦଳରେ ଭଲ ନାହିଁ। 5 ବର୍ଷ ଯାକ ଲୋକଙ୍କ ସାଙ୍ଗରେ କର୍ମ କରିଛି, ପୁଣି କରଜ ଧାର କରି, ଆର୍ଥିକ ଖର୍ଚ୍ଚ କରି ସଂଗଠନକୁ ଆହୁରି ସୁଦୃଢ଼ କରିଛି। ମୁଁ 1,20,000 ଭୋଟ ପାଇବି, କେମିତି ଜିତିବି? ମାନେ ଦଳରେ ଆଉ ରହିକି କିଛି ଲାଭ ନାହିଁ। ବିଜେପି ଦଳ ଭରସା ରଖିଥିଲା, କିନ୍ତୁ ଜଣେ ଲୋକ ଅପରାଜିତା ଷଡ଼ଙ୍ଗୀ ମୋ ଉପରେ ଭରସା ରଖିଲେନି।
ସଂସ୍ଥାର ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ସହ ଯିଏ ଅଛନ୍ତି ସେ ଆଉ କେହି ନୁହଁ, ପୂର୍ବତନ ବିଜେପିର ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ପରେ ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯୋଗ ଦେଇଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ସଂସ୍ଥାରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ବିଜେପିରୁ କ'ଣ ପାଇଁ ଇସ୍ତଫା ଦେଲେ? କ'ଣ ଅସୁବିଧା ହେଲା? କାହିଁକି ଇସ୍ତଫା ଦେଲେ ବିଜେପିରୁ?
ଦଳରେ ଭାଇ ମୁଁ 10 ବର୍ଷ ହେଲା କାମ କରି ଆସିଥିଲି, ସଂଗଠନକୁ ଏଠି ସୁଦୃଢ଼ କରିଥିଲି। ଏଠି ଯେ ଆମର ପ୍ରିୟ ସାଂସଦ ଏମପି ଆମର ଥିଲେ, ସେ ମୋ ଟିକେଟ୍ ଯେତେବେଳେ କାଟିଲେ, ବାଧ୍ୟ ହୋଇ ପଇସା ପତ୍ର ନେଇ 2 କୋଟି ଟଙ୍କା ନେଲେ, ମୋ ଟିକେଟ୍ଟି କାଟିଲେ। ଟିକେଟ୍ କାଟିଲା ପରେ ମୁଁ ବାଧ୍ୟ ଅପରାଜିତା ଷଡ଼ଙ୍ଗୀ 2 କୋଟି ଟଙ୍କା ଗଣେଶ ଚୌଧୁରୀ ନେଇକି ଟିକେଟ୍ ଯେତେବେଳେ ଦେଲେ, ମୁଁ ଚିନ୍ତା କଲି ଆଉ ଏ ଦଳରେ ଭଲ ନାହିଁ।
କିଏ ନେଲେ ପଇସା?
ତା ମାନେ ଏମପି ଯଦି ଏଠି ଟିକେଟ୍ କାଟୁଛନ୍ତି, ଏ ଦଳର ଶାସନ ନାହିଁ। ସମସ୍ତେ କହନ୍ତି ତାଙ୍କର କେନ୍ଦ୍ରକୁ ଯାଉଛି, କେନ୍ଦ୍ରରୁ ଆସିବ ଟିକେଟ୍। ମୁଁ ଏ କଥା ଭାବିଲି, ଯେତେବେଳେ କେନ୍ଦ୍ରକୁ ଯାଉଛି ଲେଖା ହେଇ, କେନ୍ଦ୍ର ଯଦି ଟିକେଟ୍ ଦେବ, ମୁଁ କ'ଣ ଯୋଗ୍ୟ ପ୍ରାର୍ଥୀ ନୁହଁ? 75,000 ଭୋଟ ପାଇଥିଲି, 5,000 ଭୋଟ ପାଇଥିଲେ ଜିତିଥାନ୍ତି। ତାହେଲେ ମୁଁ ମରିଯାଇନି। ମୁଁ 5 ବର୍ଷ ଯାକ ଲୋକଙ୍କ ସାଙ୍ଗରେ କର୍ମ କରିଛି, ପୁଣି କରଜ ଧାର କରି, ଆର୍ଥିକ ଖର୍ଚ୍ଚ କରି ସଂଗଠନକୁ ଆହୁରି ସୁଦୃଢ଼ କରିଛି। ମୁଁ 1,20,000 ଭୋଟ ପାଇବି, କେମିତି ଜିତିବି? ମାନେ ଦଳରେ ଆଉ ରହିକି କିଛି ଲାଭ ନାହିଁ। ମୁଁ
କ'ଣ କହୁଛନ୍ତି, ମାନେ ବିଜେପି ବର୍ତ୍ତମାନ ପଇସା ନେଇ କ୍ୟାଣ୍ଡିଡେଟ୍ ଦଉଛି ବୋଲି ଆମେ କହିପାରିବା ଗୋଟେ ଟାଇପ୍?
ମୋ କଥା ମୁଁ କହିବି ଆଜ୍ଞା, କୋଉଠି କ'ଣ ହେଇଥିବ ମୁଁ କହିପାରିବିନି।
ସାର୍, ଏଇଟା ଗୋଟେ କହିବାର କଥା କି ବିଜେପି ଆପଣଙ୍କ ସହ ବିଶ୍ୱାସଘାତ କଲା, କାରଣ 10 ବର୍ଷ କାମ କରି ମଧ୍ୟ ଆପଣଙ୍କ ଉପରେ ସେ ଭରସା ରଖିଲା ନାହିଁ ବିଜେପି।
10 ବର୍ଷ ଖଟିଲା ପରେ ପାଇଁ ଆଜ୍ଞା ଭରସା ରଖିଲାନି? କେବଳ ସିଏ ଭରସା ରଖି, ବିଜେପି ଦଳ ଭରସା ରଖିଥିଲା, କିନ୍ତୁ ଜଣେ ଲୋକ ଅପରାଜିତା ଷଡ଼ଙ୍ଗୀ ମୋ ଉପରେ ଭରସା ରଖିଲେନି। ମୁଁ ସେଥିପାଇଁ ବହୁତ କାନ୍ଦିଛି, ବହୁତ ଅନୁତାପ କରିଛି, ମୋ ଲୋକଙ୍କ ଆଗରେ କାନ୍ଦିକି ଦୁଃଖ ଜଣେଇଛି। ଲୋକମାନେ ବି ମୋ ଛଳ ଛଳ ଆଖି ଦେଖି ବହୁତ ଚିନ୍ତା କରିଛନ୍ତି। ମୋତେ ବାଧ୍ୟ କଲେ ଯେ ଆପଣ ଠିଆ ହୁଅନ୍ତୁ ସ୍ୱାଧୀନରେ, ଆଉ ଆମେ ସହଯୋଗ କରିବୁ।
ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିଥିଲେ ବିଜେଡ଼ି ଛାଡ଼ିକି, ତ ସେତେବେଳେ ସେ ଆପଣଙ୍କ ଭାଇ ବୋଲି କହି ସମ୍ବର୍ଦ୍ଧନା କଲେ, ତ ସେଇଟା କ'ଣ ମିଛ ଥିଲା ଆପଣଙ୍କ ସହ?
ସେଇଟା ଗୋଟେ ଆଜ୍ଞା ପ୍ରହସନ କରିବା ନେତା। କାରଣ ଦେଖୁନାହାନ୍ତି, ରାମବାବୁ ହଉ, ଆମର ରାମବାବୁ ଆପଣଙ୍କର ଜାଣିଥିବେ, ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ତାକୁ ରାମଚନ୍ଦ୍ର ମୋ ଭାଇ କହିକି ତାକୁ କେମିତି କଲେ, ପଟ୍ଟା ମାରିଦେଇକି ତା ପରଦିନ ଆଇଲେ। ଏଠି ଦେଖନ୍ତୁ, ଏବେ ବି ଆମ ଭଉଣୀ ବାସନ୍ତୀ ମିଶିଛି, ସିଏ ଗୋଟେ ହେଉଛନ୍ତି ପଟିମରା ଆଦି। ତାଙ୍କର ମିଛ କହିବା ଦେଖନ୍ତୁ, ଆପଣ ଜାଣିଥିବେ। ଆଉ ଗୋଟେ କଥା କହିଥିଲେ, ଯେଉଁଦିନ ମିଶିଲେ କହିଲେ କାଳୁ ଭାଇର 75 ଥିଲା, ଆଉ 5,000 ଭୋଟ ଆଜି ବଢ଼ିଗଲା। ଆପଣ ଏମାନେ ମିଡ଼ିଆ ମାନେ ଜାଣିଥିବେ। ଯଦି 5,000 କାଳୁ ଭାଇର ବଢ଼ିଗଲା, ତୁ କାହିଁ ତାହେଲେ ଟିକେଟ୍ ନେଉଥିଲୁ? ତାମାନେ ସେଇଟା ମିଛ ଗପ କହି ଏବଂ ଅତି ଟାଉଟର, ଅତି ଦଲାରି, ଅତି ଠକ।
ଗଣେଶ ଜଗଦେବ ଯିଏ ପ୍ରଶାନ୍ତ ଜଗଦେବ ଅଛନ୍ତି, ସେ ବର୍ତ୍ତମାନ ଗୋଟେ ମିଡ଼ିଆ ବାଇଟ୍ରେ, ମିଡ଼ିଆରେ କହିଥିଲେ କି କାଳୁ ଖଣ୍ଡାୟତ ଆସନ୍ତି ଗୋଟେ ସରପଞ୍ଚ ଲଢ଼ିବା ଭଳିଆ ନେତା, ତାଙ୍କ ସେ ଏକ ବିଧାୟକ ପ୍ରାର୍ଥୀ ନୁହଁ। କେତେ ଦୂର ଠିକ୍, ତାକୁ କ'ଣ କହିବା?
ପୁରା ଠିକ୍ ହେଇଛି। ସେ ଯାହା କହିଛନ୍ତି ସଚୋଟ କଥା କହିଛନ୍ତି, ଭଦ୍ରଲୋକ ସେ କିନ୍ତୁ। କାରଣ ମୁଁ ୱାର୍ଡ଼ ମେମ୍ବର ହେଇଥିଲି, ମୁଁ କୋଅପରେଟିଭ ବ୍ୟାଙ୍କର ଗୋଟେ ବୋର୍ଡ଼ ଡାଇରେକ୍ଟର ମେମ୍ବର ହେଇଥିଲି, ତାପରେ ମୁଁ ଗୋଟେ ନୋମିନି ହେଇଥିଲି, ତାପରେ ମୁଁ ସରପଞ୍ଚ ହେଇଥିଲି। ମୁଁ ସେ ଯାହା କହିଲି ଠିକ୍ ନୁହଁ। ତାପରେ ଏମଏଲଏ ଠିଆ ହେଇଛି, ସେ କିଛି ଭୁଲ କହିନାହାନ୍ତି।
କିନ୍ତୁ ସେ କହିଲେ ଯେ ବିଧାୟକ ଭଳି ହେବା ଭଳିଆ ପ୍ରାର୍ଥୀ ନୁହନ୍ତି ଆପଣ।
ନାଇଁ, ତାଙ୍କ ଭାଗ୍ୟରେ ବିଜୁ ଜନତା ଦଳରେ ଥିଲେ ବୋଲି ଏମିତି ହେଇଗଲେ। ଦେଖି, ଏଇଥର ତ ମଇଦାନ ପଡ଼ିଛି, ଆସନ୍ତୁ, ବିଜେପି ଟିକେଟଟା ଫୋପାଡ଼ି ଦେଇକି ଆସନ୍ତୁ। ଯଦି ବାପାର ପିଲା ହେଇଥିବ, ଏଠି ଜିତିଯିବେ, ମୁଁ ତମ ବାପା ଡାକିବି।
ଆପଣଙ୍କର ବର୍ତ୍ତମାନ ଦଳର ଚିହ୍ନ କ'ଣ ରହିଛି? ଯଦି ସ୍ୱାଧୀନ ପ୍ରାର୍ଥୀ ଆପଣ ଲଢ଼ିବେ ବୋଲି ଭାବି ସାରିଲେଣି, ତ ଦଳର ଚିହ୍ନ କ'ଣ ହେଇଛି?
ଆଜି ବର୍ତ୍ତମାନ ଦଳର ଚିହ୍ନ ଡିକ୍ଲେୟାର ହେଲା, ବାଲ୍ଟି ଚିହ୍ନ ହେଇଛି ଏବଂ ଏଇ ବାଲ୍ଟି ଚିହ୍ନ ପ୍ରଚାର କାମ ଆମର କାଲି ପର୍ଯ୍ୟନ୍ତ ଆରମ୍ଭ ହେଇଯିବ।
ଆଉ ନିଶ୍ଚିତ ମୁଁ ତ
ଗ୍ରାଉଣ୍ଡ ଲେଭେଲରେ କ'ଣ ରହିଛି, ମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, କେମିତି ତାଙ୍କ କ'ଣ ଆପଣ ଇସ୍ତାହାର ଦେବେ ଯେ ଲୋକ ଆପଣଙ୍କୁ ଚୟନ କରିବେ ପୁଣି?
କ'ଣ ଆଜ୍ଞା ଇସ୍ତାହାର ଦେବି? ଯଦି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯେଉଁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କାମ ଅଛି, ତାକୁ କେହି ବି ପୁରା କରିପାରିଲେନି। 20 ବର୍ଷ ଲେଖା ଏମଏଲଏ ରହିଲେ, 10 ବର୍ଷ ଲେଖା ଏମଏଲଏ ରହିଲେ, କେହି କରିପାରିଲେନି, ବିଜୁ ଜନତା ଦଳ ରହିଲେ। ମୁଁ ସ୍ୱାଧୀନ ଭାବରେ ମୁଁ ଜିତିବି। ଜିତିଲେ ମୋର ଯେତିକି କାମ ଅଛି, ଆପଣମାନେ ଜାଣୁଥିବେ, ଏ ଯେଉଁ ପାହାଡ଼ ଖଣି ଖଦାନ ଚାଲୁନି ଏଠି, ଜଗନ୍ନାଥଙ୍କର ଅଛି, ତାକୁ କଲେକ୍ଟର ହଉ ବା ଜଗନ୍ନାଥ ହଉ କି ତାକୁ ଅକ୍ସନ୍ କରୁନାହାନ୍ତି। ଅକ୍ସନ୍ ନ କଲେ ସାଧାରଣ ଗରିବ ନିରୀହ ଲୋକ ଚଳିପାରୁନାହାନ୍ତି। ତା ପାଇଁ ପ୍ରତିଶ୍ରୁତି ଦେବି, ଯେତେ କ୍ରସର ଗାଡ଼ି ମୋଟର ଚାଲିବ ତାକୁ ସହଯୋଗ କରିବି ସେ ଭାଇମାନଙ୍କୁ ଏବଂ ସେ କେମିତି ଆଗାମୀ ଦିନରେ ମୋର ସମସ୍ତେ ଏଠି ରୋଜଗାରର ବାଟ ନିଅନ୍ତୁ।
ସ୍ୱାଧୀନ ପ୍ରାର୍ଥୀ କାହିଁକି? ଅଲଗା କୌଣସି ଦଳକୁ ଯାଇଥିଲେ ବି ହେଇପାରିଥାନ୍ତା। ସ୍ୱାଧୀନ ଭାବେ ଲଢ଼ିବାର କାହିଁକି ଆପଣ ଚିନ୍ତା କଲେ?
ଶୁଣନ୍ତୁ, କୌଣସି ଦଳର ସ୍ଥିତି ନାହିଁ ଏଠି। ବିଜେପି ବିଜେଡ଼ି ସ୍ଥିତି ଥିଲା। ବର୍ତ୍ତମାନ ଯାହା ଚାଲିଛି ଆମର ଏଠି ବହୁତ ଦଳ ଅଛି, ମୁଁ ମନା କରୁନି। ଏଠି ଦଳର ଥିଲା। ଏଠି ଯେଉଁ ଦଳରେ ଯେଉଁ ଲୋକମାନେ କାମ କରିଛନ୍ତି, ସରକାର ଗୋଟିଏ ଥିଲା ବି ବିଜେପି ମିଶିକି ସରକାର ଥିଲା। ଏ ସରକାର ଥିବା ଭିତରେ ଲୋକଙ୍କର କାମ ଆଜି ଯାଏଁ କ'ଣ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେଇପାରିଲାନି। ଆମେ ଚିନ୍ତା କଲୁ ଯେ ସ୍ୱାଧୀନରେ ଠିଆ ହେଇ ଯେଉଁ ସରକାର ଥାଉ ତା ବିରୁଦ୍ଧରେ ରହି କେମିତି ଆଣି ଖୋର୍ଦ୍ଧାବାସୀଙ୍କର ଯେଉଁ ମନ, ଯେଉଁ କାମ ବାକି ଅଛି, ଅଧୁରା ସ୍ୱପ୍ନ, ତାକୁ ମୁଁ ପୂର୍ଣ୍ଣ କରିବି।
ବର୍ତ୍ତମାନ ଯେ ପ୍ରଶାନ୍ତ ଜଗଦେବ ଥିଲେ, ତାଙ୍କୁ ବିଜେଡ଼ି ଦୋଷୀ ବୋଲି କହିକି ବିତାଡ଼ିତ କଲେ, ବାହାର କଲେ ବୋଲି ଯେମିତି ବିଜେଡ଼ିର ନେତା ମନ୍ତ୍ରୀମାନେ କହୁଛନ୍ତି କି ସେ କିଛି କାମ କଲେ, କିଛି ଏପଟ ସେପଟ, ତାପରେ ବି ବିଜେପି ତାଙ୍କୁ ସିଟ୍ ଦେଲା। ଆପଣ ବି କହିଲେ କି ପଇସା ଦେଇକି ସିଟ୍ ଦେଲା। ତ ଏଇଟା ଡାଇରେକ୍ଟ ଆପଣ କହିବାକୁ ଚାହୁଁଛନ୍ତି କି ଅପରାଜିତା ଷଡ଼ଙ୍ଗୀଙ୍କର ହିଁ ହାତ ଅଛି ବୋଲି?
ଟୋଟାଲ ପଇସା ନେଇକି ଦେଇଛି, ହାତ କ'ଣ, ଟୋଟାଲ ଯେଉଁ ଲୋକ
ଯଦି ଆପଣ 2 କୋଟି ଟଙ୍କା ଦେଇଥାନ୍ତେ, ତାହେଲେ ଆପଣଙ୍କୁ ବି ସିଟ୍ ଦେଇଥାନ୍ତେ।
ମୋତେ କହୁଥିଲେ 2 କୋଟି ଟଙ୍କା ଖର୍ଚ୍ଚ କରି ରାଲି କର, ମୁଁ ରାଜି ହେଲିନି। ମୁଁ କହିଲି ଇଲେକ୍ସନ ବେଳେ ଖର୍ଚ୍ଚ କରିବା।
ପୂର୍ବ ଥର ଯେତେବେଳେ ଆପଣ ଜିତିଥିଲେ, ମାନେ ହାରିଥିଲେ, 74,000 ଅଳ୍ପ କେତେ ଭୋଟରେ ଆପଣ ଜିତିଥିଲେ, ମାନେ ନିୟରଲି ଇକ୍ୱାଲ୍ ଟୁ 75,000 ଭୋଟ। ଏଥର କେତେ ଭୋଟ ଆପଣ ଚାହୁଁଛନ୍ତି, ମାନେ ଆପଣଙ୍କର ଆଶା ଅଛି କେତେ ଭୋଟ?
ମୁଁ ଭାରତୀୟ ଜନତା ପାର୍ଟି ନାଁରେ ମୁଁ ଭୋଟ ତିଆରି କରିଥିଲି। କାଳୁ ଖଣ୍ଡେତ୍ରା ତିଆରି କରିଥିଲେ, ମେସିନ୍ କାଳୁ ଖଣ୍ଡେତ୍ରାଙ୍କର, କିନ୍ତୁ ଚିହ୍ନ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା
1,20,000 ଭୋଟ ତିଆରି କରିଥିଲେ ଆଉ ମଷ୍ଟ ମୁଁ ଜିତିଥାନ୍ତି ଭାରତୀୟ ଜନତା ପାର୍ଟିରେ। ୱାନ୍ ସାଇଡ୍ ହେଇଥାନ୍ତା, କିଛି ଖର୍ଚ୍ଚ ପତ୍ର ନାହିଁ, ଲୋକ ମୁହଁ ଭିଡ଼ିଥିଲେ, ଭୋଟ ଦେଇଥାନ୍ତେ। କିନ୍ତୁ ୟା ଭିତରେ ଏବେ ବି ଲକ୍ଷେ ଭୋଟ ମୋର ଅଛି।
ଲକ୍ଷେ ଭୋଟ ଅଛି ଆପଣଙ୍କର?
ଲକ୍ଷେ ଭୋଟ ଭାରତୀୟ ଜନତା ପାର୍ଟି 10-20 ହଜାର ପାଇବ, କାହିଁ ପାଇବନି, ଆମେ ମନା କରିବା।
ଯେତେବେଳେ ଆପଣ ଦଳ ଛାଡ଼ିଲେ, ବର୍ତ୍ତମାନ ସ୍ୱାଧୀନ ଭାବରେ ଲଢ଼ିଲେ, ତ ଆପଣ ବିଧାୟକ ପ୍ରାର୍ଥୀ ହେଲେ, ତ ଲୋକସଭା ସାଂସଦ ଭାବରେ ଆପଣ କାହାକୁ ଚଏସ୍ କରିଛନ୍ତି, କାହାକୁ ଚୟନ କରିଛନ୍ତି?
ଆମ ଏଇ ଗାଁ ପାଖର ଜଣେ ମୋର ବ୍ରାହ୍ମଣ ଲୋକ, ମୋର ଭାଇ ହିସାବ ହେବେ, ସନ୍ତୋଷ ମିଶ୍ର ତାଙ୍କ ନାଁ। ତାଙ୍କୁ ମୁଁ ଚଏସ୍ କଲି ଏବଂ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଠିଆ କଲି।
ତ ଏଇ ଭିତରେ ଯେତେବେଳେ ସାଂସଦ ପ୍ରାର୍ଥୀ କଥା ଉଠିଲା, ତ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ମନ୍ମଥ ରାଉତରାୟ ହୁଅନ୍ତୁ କି ୟାସିର ନବାଜ ହୁଅନ୍ତୁ, ତାଙ୍କର ଭୋଟ ଉପରେ କିଛି ପ୍ରଭାବ ପଡ଼ିବ?
ତାଙ୍କ ଭୋଟ ଉପରେ?
ହଁ, କାରଣ ଆପଣଙ୍କ ସାଂସଦ ପ୍ରାର୍ଥୀ ଯେତେବେଳେ ଠିଆ ହେଉଛନ୍ତି।
ହଁ, ପ୍ରଭାବ କେମିତି ପଡ଼ିବନି? ପ୍ରଭାବ ପଡ଼ିବ।
ତ ଆପଣଙ୍କ ପଟୁ ଅଲଗା ଅପରାଜିତା ଷଡ଼ଙ୍ଗୀ ଛାଡ଼ିଦେଲେ ଆଉ କାହାକୁ, ଯେମିତି ୟାସିର ନବାଜ ହୁଅନ୍ତୁ କି ଆମର ମନ୍ମଥ ରାଉତରାୟ ହୁଅନ୍ତୁ, ତାଙ୍କ ଉପରେ କିଛି ରହିବ କି? କାରଣ ସିଏ ବି କହୁଥିଲେ ମୁଁ ହେଉଛି ପାଇକ ଭାଇ ତାଙ୍କର, କାଳୁ ଖଣ୍ଡାୟତରାୟଙ୍କର ମୁଁ ପାଇକ ଭାଇ। ତ ସେଇ କଥାକୁ ନେଇକି ଆପଣ ତାଙ୍କୁ କିଛି ସପୋର୍ଟ କରିବେ କି, ସପୋର୍ଟ ରହିବେ କି ମନ୍ମଥ ରାଉତରାୟଙ୍କୁ?
ସପୋର୍ଟ କଥା କହିହେବନି, ଜଣେ ପାଇକ ଛୁଆ ତ, କିନ୍ତୁ ମାଟିଟା ପାଇକ ମାଟି, ବରୁଣେଇ ମାଟି ପାଇକ ମାଟି, ବୀର ମାଟି।
କାରଣ ତାଙ୍କ ବାପା ବି ଥିଲେ ବିଧାୟକ, ବହୁତ ଥର, 6ରୁ 7 ଥର ସେ ବିଧାୟକ ହେଇଛନ୍ତି। ତାଙ୍କ ପାଖରେ ସପକ୍ଷରେ କିଛି ଭୋଟ ରହିବେ କି ଆପଣଙ୍କର?
ମୋର ରହିବନି ମୁଁ କହୁନି, କିନ୍ତୁ ତାଙ୍କ ସପକ୍ଷରେ ଏ ପାଇକ ମାଟିରେ ଭୋଟ ରହିଲା ଭଳିଆ କାହିଁ ମୋତେ ଲାଗୁଛି, ମୋତେ କାହିଁ ଲାଗୁଛି ତ ସେମିତି ଆଉ।
ଲାଗୁଛି ଏଥର ମନ୍ମଥ ରାଉତରାୟଙ୍କ ଭୋଟ?
100% ସେମିତି କିଛି ଅସୁବିଧା ନାହିଁ, କାରଣ ଆମେ ତ କ୍ୟାଣ୍ଡିଡେଟ୍ ଦେଇଛୁ, ଆମେ ଆମ କ୍ୟାଣ୍ଡିଡେଟ୍କୁ ଭୋଟ ଦେଉ, କିନ୍ତୁ ତାଙ୍କର ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଲୋକ ଯାହା ହେଲେ ମନ୍ମଥ ରାଉତରାୟ ନିଶ୍ଚିତ ଜିତନ୍ତି, ଏଥିରେ କୌଣସି ଅଳିଆ ନାହିଁ।
ତ ଆପଣଙ୍କ ଏଗନେଷ୍ଟରେ ବର୍ତ୍ତମାନ ଯିଏ ଅଛନ୍ତି ପ୍ରଶାନ୍ତ ଜଗଦେବ ଆଉ ବିଧାୟକ ପ୍ରାର୍ଥୀ ରାଜା ସାହୁ, ତ ତାଙ୍କ ସହ ଆପଣଙ୍କର କେମିତି ରହିବ, କେମିତି ଭୋଟ ରାଜା ସାହୁଙ୍କର କେମିତି ରହିବ, ଆପଣଙ୍କର କେମିତି ରହିବ, ପ୍ରଶାନ୍ତ ଜଗଦେବଙ୍କର କେମିତି ରହିବ ଭୋଟ?
ତାଙ୍କର ଚରିତ୍ର ଦୁଇ ଜଣଙ୍କର ଭାଇ ଲୋକ ଜାଣିଛନ୍ତି। ଏମାନେ କିଏ କ'ଣ କରିଛି 20 ବର୍ଷ, ରାଜେନ୍ଦ୍ର କୁମାର ସାହୁ 20 ବର୍ଷ ଭିତରେ କ'ଣ କରିଛନ୍ତି? ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍, କାଉନସିଲର, ଚେୟାରମ୍ୟାନ୍ ମାନେ ମ୍ୟୁନିସିପାଲିଟିର, ଏବଂ ତାଙ୍କ ସ୍ତ୍ରୀ ଥିଲେ। ସିଏ ନିଜେ ତିନିଥର ବିଧାୟକ, ଖୋର୍ଦ୍ଧାରେ ଦୁଇଥର, ଥରେ ବେଗୁନିଆରେ, ପୁଣି ଆଉଥରେ ରିଟର୍ନ ହେଇଛି ଖୋର୍ଦ୍ଧା।
ଲୋକ ତାଙ୍କ ବିଷୟରେ ସବୁ ଜାଣିଛନ୍ତି, ମୋତେ ଅଧିକା କହିବାକୁ ପଡ଼ିବ ନାହିଁ। ଇଏ ଗୋଟିଏ ଲୋକ ଗୋଟିଏ ଥର ବେଗୁନିଆରେ ବିଧାୟକ, ଗୋଟିଏ ଥର ଚିଲିକାରେ ବିଧାୟକ ଏବଂ ଆଗରୁ ଥରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ। ତାଙ୍କର ଇଏ ଗାଲୁଆ ମାଡ଼ୁଆ ପ୍ରକୃତି ଅଛି ଏବଂ ଜାଣିଥିବେ, ମୁଁ ତ ବାଡ଼େଇବାକୁ ଯାଇନଥିଲି ସେଠିକି, ଏମିତି କଲେ, ଏମିତି ମାଡ଼ ଖାଇଲେ ସେ ସେଇଠୁ ବାୟା, ବୁଝିଲେ? ସିଏ କ'ଣ କହିବେ, ତାଙ୍କ ସାଙ୍ଗରେ କ'ଣ ଲଢ଼େଇ ହେବ? ଗୋଟେ ସାଧାରଣ ପିମ୍ପୁଡ଼ି ସାଙ୍ଗରେ ଗୋଟେ ହାତୀ କ'ଣ ଲଢ଼େଇ କରିବ? ସେଟା ଭୁଲଭାଲ କଥା କହୁଛନ୍ତି, ଜାଣିପାରୁନାହାନ୍ତି।
ତୁମର ଶେଷ ପ୍ରଶ୍ନ ରହିବ, ଲୋକଙ୍କ ପାଇଁ ଆପଣ କ'ଣ କରିବେ? ଯେମିତି ଯୁବ ସମାଜ ହଉ, ବୃଦ୍ଧ ଲୋକଙ୍କ ପାଇଁ ହଉ, ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଲୋକଙ୍କ ପାଇଁ ଆପଣ କ'ଣ କରିବେ? କ'ଣ ଆପଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ ଆଜ୍ଞା, ଯିଏ ବିଧାୟକ ଥିଲେ ସବୁ, ସରକାରଙ୍କର ବହୁ ପ୍ରକାର ଯୋଜନା ଅଛି। ଯେଉଁ ସରକାର ଆସୁ, ସେ ଯୋଜନାକୁ ଆଗେ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର। ସାଧାରଣ ଗରିବ ଲୋକଟି ସେଇଟା ପାଇବା ଦରକାର, ହକ୍ ଅଛି ତାର, ସେଇଟା ଆଗେ ଏକ ନମ୍ବରରେ ରହିବ। ଦୁଇ ନମ୍ବର କଥା ଆଜ୍ଞା, ମୋ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 18-20 ବର୍ଷରୁ ସମସ୍ତଙ୍କ ଘରେ 4ଟା 5ଟା ପୁଅ ଅଛନ୍ତି। ସବୁ ବେକାର ହେଇକି ଆଜିକାଲି ବିଲବାଡ଼ିରେ କାମ କରୁନାହାନ୍ତି, ଧନ୍ଦା କରୁନାହାନ୍ତି। ତାଙ୍କୁ କମ୍ପାନୀ, ଗୁଜୁରାଟ ଭଳିଆ କମ୍ପାନୀ ଦରକାର। ମୋ ଏରିଆରେ ବର୍ତ୍ତମାନ 100 କମ୍ପାନୀ ଅଛି, 50 କମ୍ପାନୀ କାମ ଚାଲିଛି। ଯଦି ମୁଁ ବିଧାୟକ ହେଇ ମୋ ନିର୍ବାଚନ ମଣ୍ଡଳୀ ଯେତିକି କମ୍ପାନୀ ଥିବ, ପ୍ରତି ଘରୁ ମୁଁ ଚେଷ୍ଟା କରିବି ଜଣେ ଲୋକ ଚାକିରି ପାଇବାକୁ। 5000 ପାଉ, 8000 ପାଉ, କମ୍ପାନୀର ଯାହା ସ୍କିମ୍ ଥିବ, ମୁଁ ଆଗେ ଏକ ନମ୍ବରରେ ଏଇଟା କରିବି। କାରଣ ମୋ ପରିବାର ମାନେ ଯେଉଁମାନେ ଅଛନ୍ତି, ତାହେଲେ ମୋତେ ଯିଏ ଭାଇ ବୋଲି ଡାକୁଛନ୍ତି, ସେ ପରିବାରରୁ ଗୋଟିଏ ଲୋକ ଯଦି 10,000 ଟଙ୍କା କେଉଁଠୁ ଚାକିରି କରିକି ଆଣିଲା, ପାଞ୍ଚଟି ପରିବାର ତାର ଚଳିଲେ। ପାଞ୍ଚଟି ପରିବାର ଚଳିଲେ ସେ ପାଞ୍ଚ ଜଣଙ୍କର ଲୁହ ଲୁହାଶ୍ୱାସ ମୋ ଉପରେ ମାନେ ଖୁସିର ଲହରୀ ପଡ଼ିବ, ଲୁହ ଲୁହାଶ୍ୱାସ ପଡ଼ିବ ନାହିଁ। କାରଣ ମୋତେ ଲୋକ ଖୁସି ହେବେ ଏଇ କଥା କହିଲେ।
ବୃଦ୍ଧ ଲୋକଙ୍କ ପାଇଁ କରି, ଯେମିତି ଏବେ ଦେଖାଯାଉଛି ପୁଅମାନେ ପଚାରୁନାହାନ୍ତି ବହୁତ ଜାଗାରେ, ବୁଢ଼ା ମା ବାବା ମାନେ ବୁଲୁଛନ୍ତି, ତାଙ୍କ ପାଇଁ କ'ଣ ରଖିଛନ୍ତି?
ନିଶ୍ଚିତ ଯଦି ସେଭଳି କିଛି ମିଳନ୍ତି, ମୋ ଦରମା ପଇସାଟା ସେମାନଙ୍କ ପାଇଁ ବାଣ୍ଟି ଦେବି। ମୁଁ ଯାହା ଦରମା ପାଇ ଯଦି ବିଧାୟକ ହେଇ, ବୃଦ୍ଧା ଆଶ୍ରମରେ ସେ ପଇସା ଦେଇକି ସେ ଗୋଟେ ବୃଦ୍ଧା ଆଶ୍ରମ ଖୋଲିଦେବି 5 ବର୍ଷ ଯାକ। କାରଣ ସେ ତାକତ ବି ମୁଁ ଅଛି। କାରଣ ମୁଁ ଜଣେ ଗରିବ ଘରର ପୁଅ, ଡାଲି ଭାତ ଖାଇକି ମୋର ଜମି ବାଡ଼ି ଅଛି, ମୁଁ ଚାଷ କରିଲେ ଚଳିବି। ମୋତେ ପଇସା ଦରକାର ନାହିଁ, କୋଟିଏ ଟଙ୍କିଆ ଗାଡ଼ି ଦରକାର ନାହିଁ। ମୁଁ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବି ଗରିବ ଲୋକଙ୍କୁ।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଆପଣଙ୍କର କିଛି ଭଲ ମୁହୂର୍ତ୍ତ ଆମ ସହିତ ସ୍ପେଣ୍ଡ କଲେ। ତ ବର୍ତ୍ତମାନ ଆପଣ ଶୁଣିଲେ କି କାଳୁ ଖଣ୍ଡାୟତ ରାୟ, ଯିଏକି ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ତାଙ୍କର ନିର୍ବାଚନ ଇସ୍ତାହାର ଦେଲେ, ତାଙ୍କର ଦଳର ଚିହ୍ନ ଆପଣଙ୍କୁ କହିଲେ ଏବଂ ତାଙ୍କ ସହ କିଛି ସମୟ ବିତେଇଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ମୁଁ ସୁନୀଲ, ସଂସ୍କାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।